କିସ୍ର 30,000 ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ସେମାନଙ୍କ ନିକଟରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଗତ ମାସରେ ପ୍ରଥମ ପର୍ଯ୍ୟାୟରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଚୁଡ଼ା, ଚିନି, ଡାଲି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ସାମଗ୍ରୀ, ସାବୁନ ଏବଂ ସବୁ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶିକ୍ଷାବର୍ଷର ପାଠ୍ୟପୁସ୍ତକ, ଖାତା, କଲମ, ପେନ୍ସିଲ୍ ଇତ୍ୟାଦି ପାଠ୍ୟୋପକରଣ ଯୋଗାଇ ଦିଆଯାଇଥିଲା। ପିଲାଙ୍କ ସୁବିଧା ଦୃଷ୍ଟିରୁ କିସ୍ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ ସେମାନଙ୍କ ନିକଟରେ ପହଞ୍ଚାଇବା କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଛାତ୍ରଛାତ୍ରୀମାନେ କିସ୍କୁ ଫେରିବା ପର୍ଯ୍ୟନ୍ତ ସେମାନଙ୍କ ଘରେ ପ୍ରତି ମାସରେ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ପାଠ୍ୟୋପକରଣ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସକାଳେ ବସ୍ ଯୋଗେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହୁଥିବା ଛାତ୍ରଛାତ୍ରୀଙ୍କ ଗାଁକୁ ଉପରୋକ୍ତ ସାମଗ୍ରୀ ସବୁ ପଠାଯାଇଛି। ପୂର୍ବପରି ନିର୍ଦ୍ଦିଷ୍ଟ କରାଯାଇଥିବା ସ୍ଥାନରେ ପିଲାଙ୍କ ଅଭିଭାବକମାନଙ୍କୁ ଏସବୁ ସାମଗ୍ରୀ ପ୍ରଦାନ କରାଯିବ। କିସ୍ର ଏହି ପ୍ରୟାସକୁ କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ଭୂୟସୀ ପ୍ରଶଂସା କରିଛନ୍ତି। ଏହାବାଦ କିସ୍ ଛାତ୍ରଛାତ୍ରୀଙ୍କୁ ନିୟମିତ କଳିଙ୍ଗ ଟିଭି ଏବଂ ମୋବାଇଲ ଜରିଆରେ ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଅବ୍ୟାହତ ଜାରି ରହିଛି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରିକିରି ପାଠ୍ୟ ଖସଡ଼ା ବା ଷ୍ଟଡି ମେଟେରିଆଲ ପ୍ରସ୍ତୁତ କରିଛନ୍ତି। କ୍ଲାସ୍ରେ ଯେମିତି ପଢ଼ାନ୍ତି, ଏକ୍ଜାକ୍ଟଲି ସେମିତି ସେମାନେ ତିଆରି କରିଛନ୍ତି। ମୁଁ ଦେଖାଉଛି, ମୋତେ ଯେତିକି ଇନଫର୍ମେସନ୍ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଷାଣ୍ମାସିକ ପରୀକ୍ଷା ପର୍ଯ୍ୟନ୍ତ, ହାଫ୍ ଇୟର୍ଲି ପରୀକ୍ଷା ପର୍ଯ୍ୟନ୍ତ ସମସ୍ତ ଷ୍ଟଡି ମେଟେରିଆଲ ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବହୁତ କଷ୍ଟ କରି ପ୍ରିପେୟାର କରି ପଠାଉଛନ୍ତି। ନିଶ୍ଚିତ ଭାବରେ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ। ଆମେ ଗତ ମାସରେ କିଛି ଶୁଖିଲା ଖାଦ୍ୟ ପଠାଇଥିଲୁ। ଏ ମାସରେ ପିଲାମାନେ ପୁନଶ୍ଚ ଆମର ଆଜିଠାରୁ ଶୁଖିଲା ଖାଦ୍ୟ ନେଇକରି ବସ୍ ଯାଇଛି। ଚୁଡ଼ା ହେଉ, ଚିନି ହେଉ, ବିସ୍କୁଟ ହେଉ, ସାବୁନ ହେଉ, ଡାଲି ହେଉ, ଏ ସମସ୍ତ ଜିନିଷ ଆମେ 30,000 ପିଲା ପାଖକୁ 30ଟି ଯାକ ଜିଲ୍ଲାକୁ ଆମର କିସ୍ର ସମସ୍ତ କର୍ମଚାରୀମାନେ ଦିନ ରାତି ଲାଗି ପ୍ୟାକିଂ କରି 30ଟି ବସ୍ରେ ପଠାହେଇଛି।